ସାତକୋଶିଆରେ ବାଘୁଣୀ ବଦନାମ, ସୁନ୍ଦରୀ ବାନ୍ଧବଗଡ଼ ଫେରିଯିବା ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମନ୍ତ୍ରୀ କହିଲେ ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ମହିଳାଙ୍କ ମୃତ୍ୟୁ ପରେ ବନାଞ୍ଚଳରେ କୋକୁଆ ଭୟ, ଯବାନଙ୍କ ପଇଁତରା। ରାଜଧାନୀରେ ଡାକ୍ତରାଣୀଙ୍କ ରହସ୍ୟଜନକ ମୃତ୍ୟୁ, ମାତ୍ରାଧିକ ଷ୍ଟେରଏଡ୍ ଇଞ୍ଜେକ୍ସନ ଯୋଗୁଁ ପ୍ରାଣହାନି। ଫେସବୁକ୍ ଆକାଉଣ୍ଟ ଡିଲିଟ୍, ଆତ୍ମହତ୍ୟା ନା ହତ୍ୟା ତାକୁ ନେଇ ସସ୍ପେନ୍ସ ଜାରି। କନ୍ଧମାଳରେ କଳଙ୍କିତ ଚିତ୍ର, ମାନସିକ ପୂରଣ ପାଇଁ ଦିବ୍ୟାଙ୍ଗ ଯୁବକଙ୍କୁ ଓଲଟା ଝୁଲାଇ ଝୁଣା ଧୂଆଁ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି, ନିଜ ଆଡୁ ମାମଲା ରୁଜୁ କରି ପୋଲିସର ତଦନ୍ତ। ରାଜ୍ୟରେ ମାତ୍ର 32% ପରିବାର ପାଉଛନ୍ତି ବିଶୁଦ୍ଧ ପାଣି। 13% ସ୍କୁଲରେ ମେଣ୍ଟୁନି ପିଲାଙ୍କ ଶୋଷ। ବାହ୍ୟ ମଳତ୍ୟାଗ କ୍ଷେତ୍ରରେ ସ୍ଥିତି ଉଦ୍ବେଗଜନକ। ଓଡ଼ିଶା ବିକାଶ କନକ୍ଲେଭ ରିପୋର୍ଟ ପରେ ବଢ଼ିଲା ଚିନ୍ତା। ନୂଆଖାଇକୁ ନେଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇଲେ ଲୋକେ। ଗୁରୁଜନଙ୍କୁ ଜୁହାର ଭେଟ, ପିଠା ମିଠାରେ ମହକିଲା ଘର। ନାଚ ଗୀତ ଖେଳକୁଦରେ କମ୍ପିଲା ଗାଁରୁ ସହର। ଏକତାର ପର୍ବ ନୂଆଖାଇ, 3 ବର୍ଷ ପରେ ଏକାଠି ଖାଇଲେ ବଲାଙ୍ଗୀରର ଦୁଇ ରାଜପରିବାର। ଶୈଳଶ୍ରୀ ପ୍ୟାଲେସରେ ଉତ୍ସବ ମନାଇଲେ ଅନଙ୍ଗ କନକଙ୍କ ପରିବାର। ନୂଆପଡ଼ା ଦଣ୍ଡସେନା ପରିବାରରେ ଏକାଠି ହେଲେ ହଜାରେରୁ ଅଧିକ ସଦସ୍ୟ। ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସାତକୋଶିଆରୁ ବାଘୁଣୀ ସୁନ୍ଦରୀକୁ ମଧ୍ୟପ୍ରଦେଶ ବାନ୍ଧବଗଡ଼ ଅଭୟାରଣ୍ୟ ଫେରାଇ ନିଆଯିବା ନିଷ୍ପତ୍ତି ହୋଇନି। ଏହା ସ୍ପଷ୍ଟ କରିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ମନ୍ତ୍ରୀ କହିଛନ୍ତି, ବାଘୁଣୀ ସ୍ଥାନାନ୍ତର ନିଷ୍ପତ୍ତି ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନ ନେବ। ତାଛଡ଼ା ମହିଳାଙ୍କୁ ବାଘୁଣୀ ମାରିଛି କି ନାହିଁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ସେପଟେ ବାଘୁଣୀ ଭୟରେ ଜଙ୍ଗଲ ଭିତରକୁ ଯାଉନାହାନ୍ତି ବନ କର୍ମଚାରୀ, ଗାଁ ଲୋକେ ବି ଘରୁ ବାହାରୁ ନାହାନ୍ତି। 15 ତାରିଖ ସୁଦ୍ଧା ସୁନ୍ଦରୀ ସ୍ଥାନାନ୍ତର ପାଇଁ ପ୍ରଶାସନ ଯେଉଁ କଥା ଦେଇଥିଲା ତାକୁ ଅପେକ୍ଷା କରିଛନ୍ତି ଗାଁ ଲୋକେ।
ସୁନ୍ଦରୀ ବଦନାମ, ମଣିଷ ମାରିବା ଆରୋପ ଲାଗିବା ପରେ ସୁନ୍ଦରୀ ଉପରେ ସମସ୍ତଙ୍କ ଆଖି। ଚର୍ଚ୍ଚା ହେଉଛି, ଯେଉଁଠୁ ଆସିଥିଲା ସୁନ୍ଦରୀ ସେଇଠିକୁ ଫେରିଯିବ, ମାନେ ବାଘୁଣୀ ସୁନ୍ଦରୀକୁ ଫେରାଇ ନିଆଯିବ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଅଭୟାରଣ୍ୟ। କିନ୍ତୁ ଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ମନ୍ତ୍ରୀ କହିଛନ୍ତି, ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଓ ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନର ସୁପାରିଶ କ୍ରମେ ସୁନ୍ଦରୀକୁ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ଅଣାଯାଇଛି। ଫେରାଇ ନେବା ନିଷ୍ପତ୍ତି ଏ ଦୁଇ ସଂସ୍ଥା ହିଁ ନେବେ। ତାଛଡ଼ା ବାଘୁଣୀ ସୁନ୍ଦରୀ ମହିଳାଙ୍କୁ ମାରିଛି କି ନାହିଁ ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ତା ପୂର୍ବରୁ ସୁନ୍ଦରୀ ନାଁରେ ଅଠା ବୋଳି ସାତକୋଶିଆ ଅଭୟାରଣ୍ୟ ବାସିନ୍ଦା ଯେଉଁ ଲଙ୍କାକାଣ୍ଡ କରିଛନ୍ତି ତାହା ତ ଠିକ୍ ନୁହେଁ। ବିଶେଷଜ୍ଞଙ୍କ କହିବା କଥା, ସାତକୋଶିଆ ଅଭୟାରଣ୍ୟରେ ସୁନ୍ଦରୀ ନିଜକୁ ଖାପ ଖୁଆଇ ପାରିନାହିଁ। କୋର ଏରିଆରେ ବାଘ କାହ୍ନା ଥିବାରୁ ସୁନ୍ଦରୀକୁ ସେ ଅଞ୍ଚଳରେ ଛଡ଼ାଯାଉ, ନହେଲେ ଅଧିକ ବାଘ ଥିବା ଜଙ୍ଗଲକୁ ସ୍ଥାନାନ୍ତର କରାଯାଉ।
ଯେଉଁ କଥାଟା ଲୋକ କହିବେ ସେଇଟା ଜେନୁଇନ୍ ହେବା ଦରକାର। କିନ୍ତୁ ଏଭଳି ଭାୟୋଲେନ୍ସ, ପୋଡ଼ାଜଳା କରିବା, ବିଟ୍ ହାଉସ୍ ପୋଡ଼ିଦେବା, ରେଞ୍ଜ ଅଫିସ୍ ପୋଡ଼ିଦେବା, ଯେତେ ଫରେଷ୍ଟ ଘର ପୋଡ଼ିଦେବା, ଏସବୁ ଠିକ୍ କାମ ନୁହେଁ। ଏ କାମକୁ ଆମେ ପସନ୍ଦ କରୁନୁ ଏବଂ ଏର କୌଣସି ରକମ ଏଟା ଟଲରେଟ୍ କରାଯିବନି।
ସାତକୋଶିଆର କୋର୍ ଏରିଆ ତାକୁ ଆଉଥରେ ଛାଡ଼ିବାର କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର ଏବଂ ଅନ୍ୟ ବାଘ ସଂସ୍ପର୍ଶରେ ଯେଭଳି ଭାବରେ ସେ ଆସିପାରିବ, ଯେଭଳି କି କାହ୍ନା ସେଠି ଛଡ଼ାଯାଇଛି, କାହ୍ନା ଅଛି, ସେ ସମ୍ପୂର୍ଣ୍ଣ ଭାବରେ ସେଠି ନିଜକୁ ଏଷ୍ଟାବ୍ଲିଶ କରିପାରିଛି, ଖାପ ଖୁଆଇ ରହିଲାଣି ଏପର୍ଯ୍ୟନ୍ତ। ତାର ନିକଟ ଅଞ୍ଚଳରେ ଛାଡ଼ିଲେ ତା ସଂସ୍ପର୍ଶରେ ଆସିଲେ ସେ ନିଶ୍ଚିତ ଭାବରେ ନିଜକୁ ସେଟଲ୍ କରିବ।
ମହିଳାଙ୍କୁ ବାଘ ମାରିଥିବା କହି ସାତକୋଶିଆ ଅଭୟାରଣ୍ୟବାସୀ ଯେଉଁ ହିଂସା ଉପୁଜାଇଲେ ତାକୁ ନେଇ ଅଡୁଆରେ ପଡ଼ିଛି ସ୍ଥାନୀୟ ବନ ବିଭାଗ ଓ ପ୍ରଶାସନ। ସୂଚନା ମିଳିଛି, ଶୁକ୍ରବାର ଅନୁଗୁଳରେ ବନ ବିଭାଗର ଏକ ଗୁପ୍ତ ବୈଠକ ହୋଇଛି, ଯେଉଁଥିରେ ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ନନ୍ଦନକାନନ ବିଶେଷଜ୍ଞମାନେ ବାଘୁଣୀ ସୁନ୍ଦରୀକୁ ନେଇ ଦୀର୍ଘ ସମୟ ଆଲୋଚନା କରିଛନ୍ତି। ସେପଟେ ମହିଳାଙ୍କ ମୃତ୍ୟୁ ପରଠାରୁ ବାଘ ଭୟରେ କୌଣସି ବନ କର୍ମଚାରୀ ସାତକୋଶିଆ ଭିତରକୁ ଯାଉନାହାନ୍ତି। ହାତୀବାରି ଗାଁ ଲୋକେ ବି ପଦାକୁ ବାହାରୁନାହାନ୍ତି। ଗାଁ ଚାରିପଟେ ପହରା ଦେଉଛନ୍ତି ଯବାନ।
15 ତାରିଖ ସୁଦ୍ଧା ସୁନ୍ଦରୀ ସ୍ଥାନାନ୍ତର ହେବ ବୋଲି ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଛି, ତାକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ଲୋକେ।
ଏପର୍ଯ୍ୟନ୍ତ ତାଙ୍କର ସେ ଟିମ୍ ଆସିନି ଏବଂ ଆମେ ନିଶ୍ଚିନ୍ତ କହିବୁ ଯେ ଶୀଘ୍ର ତାକୁ ସ୍ଥାନାନ୍ତର କରାଯାଉ, ଦ୍ୱିତୀୟବାର କୌଣସି କ୍ଷତି ଲୋକଙ୍କର ଧନଜୀବନ କିଛି କ୍ଷତି ନ ହେଉ, ନଚେତ୍ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ଏବଂ ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ଯେମିତି ଆଣିବା ପାଇଁ 3-4 ମାସ 6 ମାସ ସମୟ ଲାଗିଲା, ଯିବା ପାଇଁ ବି 3-4 ମାସ 6 ମାସ ସମୟ ଲାଗିବ। ତୁରନ୍ତ 2 ଦିନ ଭିତରେ 5 ଦିନ ଭିତରେ ମୋତେ ଲାଗୁନି ଏଇଟା ହେଇପାରିବ, କାରଣ ଉଭୟ ଗୋଷ୍ଠୀଙ୍କୁ ଉଭୟ ବିଭାଗର ରାଜ୍ୟର ବନ ବିଭାଗକୁ ସେଥିପାଇଁ ପ୍ରସ୍ତୁତି କରିବାକୁ ପଡ଼ିବ।
ସୁନ୍ଦରୀକୁ ନେଇ ସାତକୋଶିଆରେ ଯେଉଁ ସାଂଘାତିକ ସ୍ଥିତି ଉପୁଜିଲା, ସେ ଦୃଷ୍ଟିରୁ ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। ତେଣୁ ବାହାର ରାଜ୍ୟରୁ ଆସିବାକୁ ଥିବା ଆଉ 4ଟି ବାଘକୁ ସାତକୋଶିଆ ପରିବର୍ତ୍ତେ ଶିମିଳିପାଳ, ସୁନାବେଡ଼ା କିମ୍ବା ଦିବ୍ରୁଗଡ଼ ଜଙ୍ଗଲରେ ଛଡ଼ାଯିବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଅନୁଗୁଳରୁ ଭିକାରୀ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଚାଞ୍ଚଲ୍ୟ, ଡାକ୍ତରାଣୀଙ୍କ ସନ୍ଦେହଜନକ ମୃତ୍ୟୁ। ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଶ୍ରୀବିହାରରେ। ଜବତ ଇଞ୍ଜେକ୍ସନକୁ ଆଧାର କରି ଏହା ଆତ୍ମହତ୍ୟା ବୋଲି କହୁଛି ପୋଲିସ। ହେଲେ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ବାପା। ଡାକ୍ତର ରବୀନ୍ଦ୍ରନାଥ ରଥଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରେ ହତ୍ୟା ଘଟଣାର ପରଦା ଉଠିନଥିବା ବେଳେ ଏବେ ଆଉ ଜଣେ ଡାକ୍ତରଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଛି।
ରାଜଧାନୀରେ ଡାକ୍ତରାଣୀଙ୍କ ସନ୍ଦେହଜନକ ମୃତ୍ୟୁ। ଇଞ୍ଜେକ୍ସନ ନେଇ ଆତ୍ମହତ୍ୟା କରିଥିବା ପୋଲିସର ସନ୍ଦେହ। ଡାକ୍ତରାଣୀକୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଚନ୍ଦ୍ରଶେଖରପୁରରେ ହୋମିଓପାଥି ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଡାକ୍ତରାଣୀ ହେଲେ ବରଗଡ଼ ମେଲଛାମୁଣ୍ଡାର ମନସ୍ୱିନୀ ବାରିକ। ଘରୋଇ ହସ୍ପିଟାଲରେ ହୃଦରୋଗ ଆଇସିୟୁରେ ଟେକ୍ନିକାଲ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ ମନସ୍ୱିନୀ। ହେଲେ ଗୁରୁବାର ସନ୍ଧ୍ୟାରେ ଶ୍ରୀବିହାରର ଭଡ଼ାଘରୁ ତାଙ୍କର କେତେକ ବନ୍ଧୁ ଓ ସେ କାମ କରୁଥିବା ହସ୍ପିଟାଲର କର୍ମଚାରୀ କବାଟ ଭାଙ୍ଗି ମନସ୍ୱିନୀକୁ ଉଦ୍ଧାର କରିଥିଲେ। ହସ୍ପିଟାଲ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଭଡ଼ାଘରୁ ଆଟାକୁରିୟମ ନାମକ ଇଞ୍ଜେକ୍ସନ ମିଳିଛି। ହେଲେ ଏହା ଏକ ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ନୂଆଖାଇ ପାଇଁ ଯିବା କଥା ଆଜି ନୂଆଖାଇ ଆମ ପଶ୍ଚିମାଞ୍ଚଳରେ। କାଲି ଯେତେବେଳେ ଆମେ ତାକୁ ବାରମ୍ବାର କଲ୍ କଲୁ, ସେ ରିସିଭ୍ କଲାନି। ତାପରେ ତା ସାଙ୍ଗମାନଙ୍କୁ ପଠେଇଲୁ, sir it was too late. ରାତି 8ଟା ଆଡ଼େ ଗଲେ, ଦେଖିଲେ ଯେ ସେତେବେଳେ ସେମାନେ କହିଲେ ହସ୍ପିଟାଲ ନେଉଛୁ କହିଲେ। ମାନେ ସୁଇସାଇଡ଼୍ କରିବା ଭଳିଆ ଝିଅ ନୁହଁ, କିନ୍ତୁ ମାନେ ପୁରା ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଥିଲା ସେ।
ମନସ୍ୱିନୀ 2015ରେ ହୋମିଓପାଥି କୋର୍ସ ଶେଷ କରିଥିଲେ ଏବଂ ସେହି ବର୍ଷ ମେରେ ବଲାଙ୍ଗୀରର ସୁଜିତ ସାହୁଙ୍କ ସହ ତାଙ୍କର ବିବାହ ହୋଇଥିଲା। ସୁଜିତ ବ୍ୟାଙ୍କକରେ ଯୋଗ ଇନଷ୍ଟ୍ରକ୍ଟର ଥିଲେ। ହେଲେ ମନସ୍ୱିନୀ ମାତ୍ର ମାସେ ସେଠାରେ ରହିବା ପରେ ଉଭୟଙ୍କ ଭିତରେ ମନୋମାଳିନ୍ୟ ହୋଇଥିଲା ଏବଂ 2017 ନଭେମ୍ବରରେ ବିବାହ ବିଚ୍ଛେଦ ହୋଇଥିଲା। ମନସ୍ୱିନୀ ଏମର୍ଜେନ୍ସି ମେଡିକାଲ କୋର୍ସ କରିବା ପରେ ଚାକିରି କରୁଥିଲେ। ସେପଟେ ଘଟଣାର କିଛି ଘଣ୍ଟା ପୂର୍ବରୁ ମନସ୍ୱିନୀଙ୍କ ଫେସବୁକ୍ ଆକାଉଣ୍ଟ ଡିଲିଟ୍ ହୋଇଯାଇଥିଲା। ହେଲେ ଏବେ ପ୍ରଶ୍ନ ଉଠୁଛି, ମନସ୍ୱିନୀଙ୍କ ଫେସବୁକ୍ ଆକାଉଣ୍ଟ ଡିଲିଟ୍ ହେଲା କେମିତି? ଘର କବାଟ ଭାଙ୍ଗି କେଉଁମାନେ ମନସ୍ୱିନୀଙ୍କୁ ବାହାର କରିଥିଲେ? କବାଟ ଭାଙ୍ଗିବା ପୂର୍ବରୁ ସେମାନେ ପୋଲିସକୁ ଜଣାଇ ନଥିଲେ କାହିଁକି? ଘଟଣାସ୍ଥଳରୁ ଅକ୍ଷତ ଇଞ୍ଜେକ୍ସନ ଉଦ୍ଧାର ହୋଇଥିବା ବେଳେ ଯେଉଁ ଇଞ୍ଜେକ୍ସନ ନେଇଥିଲେ ତାହା କୁଆଡ଼େ ଗଲା?
ଲାଷ୍ଟ ୱିକ୍ରେ ମୁଁ ତା ସହିତ କଥା ହେଇଥିଲି। ତାର ଡିଭୋର୍ସ ପରେ ଆଉ ଥରେ ମ୍ୟାରେଜ ପ୍ରପୋଜାଲ ଖୋଜାଖୋଜି ମଧ୍ୟ ତାଙ୍କ ମାଆଙ୍କ ସହିତ ବି କଥା ହେଉଥିଲୁ। ଓଭରଅଲ୍ ଦେଖିବାକୁ ଗଲେ ସେ ବହୁତ ହେଡ୍ ଷ୍ଟ୍ରଙ୍ଗ, ମାନେ ଏମିତି କମିଟେଡ୍ ସୁଇସାଇଡ୍ ତାର କ୍ଷେତ୍ରରେ ନଥିଲା।
ଏବେ ଯାହା ଜଣାପଡ଼ୁଛି, ସେ ଇଞ୍ଜେକ୍ସନ୍ ନେଇଛନ୍ତି, କୌଣସି ଗୋଟେ ଟ୍ରାଙ୍କୁଲାଇଜର କିମ୍ବା କୌଣସି ଇଞ୍ଜେକ୍ସନ୍ ନେଇଛନ୍ତି, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହୋଇଥାଇପାରେ ଆମେ ସନ୍ଦେହ କରୁଛୁ। ଇନକ୍ୱେଷ୍ଟ ସରିଛି ଏବଂ ପୋଷ୍ଟମର୍ଟମ୍ ପାଇଁ ପଠାହେଉଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ତାର ଆକ୍ଚୁଆଲ୍ କଜ୍ ଅଫ୍ ଡେଥ୍ କ'ଣ ଜଣାପଡ଼ିବ।
ଜବତ ହୋଇଥିବା ଇଞ୍ଜେକ୍ସନର ନାଁ ଆଟାକୁରିୟମ, ଯାହାକି ଅସ୍ତ୍ରୋପଚାର ବେଳେ ରୋଗୀକୁ ମାଂସପେଶୀ ଆରାମ ରହିବା ପାଇଁ ଦିଆଯାଏ। ହେଲେ ଡୋଜ୍ ଅଧିକ ହେଲେ ମୃତ୍ୟୁ ହେବା ଆଶଙ୍କା ଅଧିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳରେ ଅନ୍ଧବିଶ୍ୱାସର ନଗ୍ନ ଚିତ୍ର। ବାଲିଗୁଡ଼ା ମହାମାୟା ମନ୍ଦିରରେ ମାନସିକ ପୂରଣ ପାଇଁ ଜଣେ ଦିବ୍ୟାଙ୍ଗ ଯୁବକଙ୍କୁ ଓହଳାଇ ଦିଆଯାଇଛି ଝୁଣା ଧୂଆଁ। ଦିନେ ନୁହେଁ କି ଦୁଇ ଦିନ, ପାଖାପାଖି ମାସେ କାଳ ଯୁବକ ଭବାନୀ ଶଙ୍କର ନନ୍ଦଙ୍କ ମୁଣ୍ଡ ତଳକୁ ଏବଂ ଗୋଡ଼ ଉପରକୁ କରି ଝୁଣା ନିଆଁ ଉପରେ ଝୁଲା ଯାଉଥିଲା।
ସମସ୍ତଙ୍କ ଆଗରେ ଏମିତି ଚାଲିଥିଲା ପୂଜା। ଧୂଆଁ ଦେବାବେଳେ ନିଆଁରେ ଖସି ପଡ଼ିଥିଲେ ଦିବ୍ୟାଙ୍ଗ ଯୁବକ। ଭବାନୀଙ୍କ ଶରୀରର 40% ପୋଡ଼ିଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। 4 ଜଣଙ୍କୁ ପଚରାଉଚରା କରାଯାଉଛି। ତେବେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ପାଇଁ ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛି।
ସବୁବେଳେ ଶନିବାର ଝୁଣା ଫୁଣା ଦିଆ ହଉଥିଲା, ସେଦିନ ବି ଝୁଣା ଫୁଣା ଦିଆହେଲା। ସିଏ ତ ମୋତେ ସ୍ୱପ୍ନ ହେଇଛି ବୋଲି ସିଏ ଖାଲି ଝୁଲିଲା ଝୁଲିଲା ବେଳକୁ ଝୁଣା ଦିଆଲା ବେଳକୁ ସେତେବେଳେ କିଛି ପୋଡ଼ି ନଥିଲା। ସେ ଆମର ଯେଉଁଠି ଦୀପ ଲାଗିଥିଲା, ନିଆଁ ବାଲି ତାତୁଥିଲା, ଦୀପ ପୋଡ଼ା ହେଇଥିଲା, ସେ ଭିତରେ ସିଏ ପୋଡ଼ିଗଲା।
ये ଘଟଣାରେ ଜଣେ ଇଞ୍ଜର୍ଡ ହେଇଛି, ସେ ବର୍ତ୍ତମାନ ତାର ଟ୍ରିଟମେଣ୍ଟ ଚାଲିଛି। ବର୍ତ୍ତମାନ ଏତଲା ହେଇନାହିଁ। ଆମେ ପୁଲିସ ତରଫରୁ କେସ୍ ରେଜିଷ୍ଟର କରିକି ଆକ୍ୟୁଜକୁ ଧରାଯିବ और ଅନ୍ୟ ଆଡ଼େ ଆୱାରନେସ୍ ପାଇଁ ଆମର କ୍ୟାମ୍ପେନ୍ ଚାଲିବ।
ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଦାମୋଦର ରାଉତ ଆଣିଥିବା ଦୁର୍ନୀତି ଅଭିଯୋଗର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ନହେଲେ ପ୍ରତିବାଦ ଏବଂ କୋର୍ଟକୁ ଯିବାକୁ ମଧ୍ୟ ଧମକ ଦେଇଛି ଦଳ। ବିଜେପି ଅଭିଯୋଗ କରିଛି ଯେ ବିଜେଡି ଦୁର୍ନୀତିରେ ବୁଡ଼ି ରହିଛି। ଏହା ବିରୋଧରେ ଯିଏ ବି ସ୍ୱର ଉତ୍ତୋଳନ କରିଛି ତାକୁ ଦଳରୁ ବିଦା ହେବାକୁ ପଡ଼ିଛି। ହେଲେ ବିଜେଡି କହିଛି ଅନ୍ୟ ଦଳର ବ୍ୟାପାରରେ ବିଜେପି ହସ୍ତକ୍ଷେପ କରିବା ଅନୁଚିତ। ଆଗକୁ କ'ଣ ପଦକ୍ଷେପ ନିଆଯିବ ତାହା ସରକାରଙ୍କୁ ଜଣା। ବିଜେପି ରଖୁଥିବା ପ୍ରସ୍ତାବ ବା ଦାବିର ବାସ୍ତବତା ନାହିଁ।
ଯେ ଯଦି ଏ ଘୋଟାଲାର ଉପଯୁକ୍ତ ତଦନ୍ତ ନବୀନ ବାବୁ ନିଜ ଆଡ଼କୁ ସିବିଆଇକୁ ହସ୍ତାନ୍ତର ନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଖାଲି ରାଜରାସ୍ତାକୁ ଓହ୍ଲାଇବ ନାହିଁ, ଅଦାଲତର ମଧ୍ୟ ଆଶ୍ରୟ ନେବ ଆକୁ ସିବିଆଇକୁ ହସ୍ତାନ୍ତର କରିବା ପାଇଁ।
ବିଜୁ ଜନତା ଦଳର ସଭାପତି କ'ଣ ନିଷ୍ପତ୍ତି ନେଲେ ତାଙ୍କ ଦଳ ସଭ୍ୟଙ୍କ ଉପରେ, ସେଇଟା ଭାରତୀୟ ଜନତା ପାର୍ଟିର କନସର୍ନ ହେବା ଅନୁଚିତ। ଆଉ ରହିଲା କରପସନ କଥା, ଯେଉଁଟା କଥା କହୁଛନ୍ତି, ବିଧାନସଭା ଫୋରମରେ ଆଲୋଚନା ହେଇଛି, ମୁଖ୍ୟମନ୍ତ୍ରୀ ବି ମଧ୍ୟ ତାକୁ ଶୁଣୁଛନ୍ତି, ଓଡ଼ିଶାର ଲୋକ ମଧ୍ୟ ଶୁଣିଛନ୍ତି ଏବଂ ତା ବିଷୟରେ ଯାହା ପଦକ୍ଷେପ ନେବା କଥା ସରକାର ନେବେ। ତା ପାଇଁ ପରାମର୍ଶ ଭାରତୀୟ ଜନତା ପାର୍ଟି ପ୍ରବକ୍ତାଠୁ ଆବଶ୍ୟକତା ନାହିଁ।
ସରକାରୀ ଜଳନୀତି ଅଛି, ସହରାଞ୍ଚଳ ସ୍ୱଚ୍ଛତା ନୀତି ମଧ୍ୟ ବର୍ଷକ ତଳୁ ପ୍ରଣୟନ ହୋଇଛି। ହେଲେ ଏହାର ବାସ୍ତବ ରୂପାୟନରେ ରହୁଛି ତ୍ରୁଟି, ଯାହାର ପରିଣାମରେ ଜଳ, ପରିମଳ ଏବଂ ସ୍ୱଚ୍ଛତା ପ୍ରସଙ୍ଗରେ ଓଡ଼ିଶାର ସ୍ଥିତି ଜାତୀୟ ସ୍ଥିତି ତୁଳନାରେ ଅତ୍ୟନ୍ତ ଉଦ୍ବେଗଜନକ। ଓଡ଼ିଶା ବିକାଶ କନକ୍ଲେଭ ରିପୋର୍ଟ 2018ରେ ଯାହାର ପର୍ଦ୍ଦାଫାଶ ହୋଇଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ରାଜ୍ୟର ଏକ ତୃତୀୟାଂଶ ଲୋକେ ପାଇପାରୁନାହାନ୍ତି ବିଶୁଦ୍ଧ ପିଇବା ପାଣି। 80% ପରିବାର ପାଇଁ ବିଶୋଧିତ ପାଣି ସେଭଳି ଗୁରୁତ୍ୱ ରଖେନି। ପାଖରେ ପିଇବା ପାଣି ଉତ୍ସ ପାଇବାରେ ଓଡ଼ିଶା ଦେଶରେ ପଛୁଆ ରାଜ୍ୟ। ଜଳ, ପରିମଳ ଏବଂ ସ୍ୱଚ୍ଛତା ପ୍ରସଙ୍ଗରେ ଓଡ଼ିଶା ବିକାଶ କନକ୍ଲେଭର ଏ ତଥ୍ୟକୁ ନେଇ ବଢ଼ିଛି ଚିନ୍ତା। ତଥ୍ୟ କହୁଛି ଦେଶରେ 66% ପରିବାର ପାଖରେ ପିଇବା ପାଣି ଉତ୍ସ ଉପଲବ୍ଧ ହେଉଥିବା ବେଳେ ଓଡ଼ିଶାର ଏ ସଂଖ୍ୟା 32.5%। ସେହିପରି ଦେଶରେ 62% ପରିବାର ବିଶୋଧିତ ପିଇବା ପାଣିକୁ ଗୁରୁତ୍ୱ ଦେଉନଥିବା ବେଳେ ଓଡ଼ିଶାରେ ଏ ସଂଖ୍ୟା 80%।
ପାଣିର କ୍ୱାଲିଟି ଆମ ପାଖରେ ବହୁତ ଖରାପ। ଗୋଟେ ହେଉଛି ସାଲିନିଟି ଆମର ବହୁତ ଅଧିକା, କେମିକାଲ କଣ୍ଟାମିନେସନ୍ ବିଶେଷ କରି ଫ୍ଲୋରାଇଡ୍ କଣ୍ଟାମିନେସନ୍ ବହୁତ ଅଧିକା, ଏବଂ ଯେହେତୁ ଆମମାନଙ୍କର ପରିଚ୍ଛନ୍ନତା ଏତେ ଅଧିକା ନାହିଁ, ତେଣୁ ବ୍ୟାକ୍ଟେରିଓଲୋଜିକାଲ କଣ୍ଟାମିନେସନ୍ ବି ବହୁତ ଅଧିକା। ତେଣୁ ପାଣି ଆମର ଆଙ୍କଡ଼ା କହୁଛି ଯେ 88% ଲୋକଙ୍କ ପାଖରେ ପାଣି ଅଛି, କିନ୍ତୁ ପାଣିର ଗୁଣବତ୍ତାକୁ ଯଦି ଦେଖିବୁ ସେଇଟାର ବହୁତ ପଛରେ ଆମେ ଅଛୁ।
ପାଣିର ସୁବିଧା ଅଛି, କିନ୍ତୁ ଲୋକଙ୍କ ସଚେତନ ଅଭାବରୁ ସେମାନେ ଭଲ ପାଣି ପାଇପାରୁନାହାନ୍ତି। ସରକାର ତାଙ୍କର ମାନେ ଠିକ୍ ପଦକ୍ଷେପ ନେଲେ କିଛି ଲାଭ ନାହିଁ, କିନ୍ତୁ ତାକୁ ଲୋକମାନେ ବ୍ୟବହାର ଠିକ୍ କରୁନାହାନ୍ତି। ଫଳରେ ସେମାନଙ୍କର ବିଭିନ୍ନ ରୋଗ ବି ହେଉଛି।
କନକ୍ଲେଭର ରିପୋର୍ଟ ଅନୁଯାୟୀ ଆମ ରାଜ୍ୟରେ ପିଇବା ପାଣି ବ୍ୟବସ୍ଥା ଥିବା ସ୍କୁଲର ସଂଖ୍ୟା ଜାତୀୟ ହାର ତୁଳନାରେ ଅଧିକ। ଜାତୀୟ ସ୍ତରରେ 74.2% ସ୍କୁଲରେ ଏ ବ୍ୟବସ୍ଥା ଥିବାବେଳେ ରାଜ୍ୟରେ ଏ ହାର 77.7%। କିନ୍ତୁ ଦୁର୍ଭାଗ୍ୟ, ପିଇବା ପାଣି ବ୍ୟବସ୍ଥା ସତ୍ତ୍ୱେ ଉପଲବ୍ଧ ନ ହେବା ସ୍କୁଲ ସଂଖ୍ୟା ମଧ୍ୟ ଜାତୀୟ ହାର ତୁଳନାରେ ଅଧିକ। ଏ କ୍ଷେତ୍ରରେ ଜାତୀୟ ହାର 11.2 ଥିବାବେଳେ ରାଜ୍ୟ ହାର 13.2%। ସେହିଭଳି ରାଜ୍ୟରେ 17.6% ସ୍କୁଲରେ ବାଳିକାଙ୍କ ପାଇଁ ପୃଥକ ଶୌଚାଳୟ ନାହିଁ। ଦେଶରେ ଏ ହାର 12.5%। ବାହ୍ୟ ମଳତ୍ୟାଗ କ୍ଷେତ୍ରରେ ରାଜ୍ୟର ସ୍ଥିତି ଲଜ୍ଜାଜନକ। ରାଜ୍ୟରେ ଖୋଲାରେ ମଳତ୍ୟାଗ କରୁଥିବା ଲୋକଙ୍କ ସଂଖ୍ୟା 66% ହୋଇଥିବା ବେଳେ ଜାତୀୟ ହାର ହେଉଛି 38.9%।
ଏଥିପାଇଁ ଆମର ଏତେ ବଜେଟ୍ ଥିଲେ ବି ଏଇଟା କାହିଁକି କରାଯିବନି? ଆଉ ଖାଲି କରିଦେଲେ ବି ହେବନି। ଶିକ୍ଷକମାନଙ୍କର ଦାୟିତ୍ୱ ହେଉଛି ସେ ଟଏଲେଟ୍ ଗୁଡ଼ା ଠିକ୍ ଭାବେ କେମିତି ମେଣ୍ଟେନ୍ ହେବ, ଠିକ୍ ଭାବେ ପିଲା ବ୍ୟବହାର କରିବେ। ଏବେ ଦେଖନ୍ତୁ, ଗୋଟେ ଜାଗାରେ ଆମେ ଗୋଟେ କେଉଁଝର ଜିଲ୍ଲାରେ ଗୋଟେ ସ୍କୁଲରେ ଗୋଟେ ପିଲାଟେ ସାପ କାମୁଡ଼ାରେ ମରିଗଲା ସ୍କୁଲ ଆୱାର ଭିତରେ। ମାନେ ଏଇଟା ହେଉଛି ଯେ ଆମର ଯେଉଁ ସ୍କୁଲ ପରିବେଶ ଭିତରେ ଯେତିକି ସ୍ୱଚ୍ଛତା ରହିବା କଥା, ସେ ଜିନିଷ ଉପରେ କେହି ନଜର ଦେଉନାହାନ୍ତି।
ସଚେତନ ହେବା, ସରକାର ଗୋଟେ ନିୟମ ଅଛି, ବାହାରେ ମଳତ୍ୟାଗ କଲେ 500 ଟଙ୍କା ଫାଇନ୍। କିନ୍ତୁ ସେଇଟା କେବଳ ହିଁ କାଗଜପତ୍ରରେ, ଏଇ ରାଜଧାନୀରେ ଏଇ ଅଫିସ ଭିତରେ କାଗଜପତ୍ର ଫାଇଲରେ ହିଁ ରହିଯାଇଛି। ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ବୋଧେ କିଏ ଗୋଟେ ଲୋକକୁ 500 ଟଙ୍କା ଫାଇନ୍ କଟା ହେଇନଥିବ। ଏବଂ ସେଇଗୁଡ଼ାକ ଯେଉଁ ଆଇନ ଏଠି ବସି କାଗଜପତ୍ର କରିଦେଲେ ତ ହେବନି ନା, ସେସବୁ ଜିନିଷକୁ କାର୍ଯ୍ୟକାରୀ କଲେ ହୁଏତ ଲୋକ ସଚେତନ ହୁଅନ୍ତେ।
ରାଜ୍ୟ ସରକାର 25.8% ଗାଁକୁ ବାହ୍ୟ ମଳତ୍ୟାଗ ମୁକ୍ତ ଗାଁ ଭାବରେ ଘୋଷଣା କରିଥିଲେ ମଧ୍ୟ ବାସ୍ତବରେ ଏ ସଂଖ୍ୟା ହେଉଛି 18.3%। ତା ଭିତରେ ଯାଜପୁରର ସ୍ଥିତି ଅତି ସଙ୍ଗୀନ। ଏ କ୍ଷେତ୍ରରେ ଦେବଗଡ଼କୁ ମିଳିଛି ଉଲ୍ଲେଖନୀୟ ସଫଳତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ସାରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ସମସ୍ତେ ଖାଇଛନ୍ତି ନବାନ୍ନ, ଚାଲିଛି ଜୁହାର ଭେଟ। ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ନୂଆଖାଇ ଜୁହାର। ନୂଆଖାଇକୁ ନେଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ ଅର୍ପଣ କରିବା ସହିତ ନୂଆ ଖାଇଛନ୍ତି ସମସ୍ତେ। ଗୁରୁଜନଙ୍କଠାରୁ ନେଇଛନ୍ତି ଆଶୀର୍ବାଦ। ପିଠା ମିଠା ସହିତ ନାଚ ଗୀତ ଏବଂ ବାଦ୍ୟରେ ଦୁଲୁକି ଉଠୁଛି ପଡ଼ାପଲ୍ଲୀ।
ନୂଆଖାଇ ଜୁହାର। ନୂଆ ବସ୍ତ୍ର, ନୂଆ ଚାଉଳ, ନାଚ ବାଦ୍ୟରେ ଦୁଲୁକୁଛି ପୁରା ପଶ୍ଚିମ ଓଡ଼ିଶା। ଗାଁଠୁ ସହର ସବୁଠି ଜୋରଦାର ସେଲିବ୍ରେସନ। ଘରେ ଘରେ ପିଠା ମିଠାର ମହକ। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି କରିବା ପରେ ପରିବାରର ସମସ୍ତେ ଏକାଠି ହୋଇଛନ୍ତି ଆଉ ଖାଇଛନ୍ତି ନୂଆ। ସବୁ ଭେଦଭାବ ଭୁଲି ଏକଜୁଟ ହୋଇଛନ୍ତି ସମସ୍ତେ। ଗୁରୁଜନଙ୍କୁ ମୁଣ୍ଡିଆ ମାରି ନେଇଛନ୍ତି ଆଶୀର୍ବାଦ। ସାଙ୍ଗସାଥୀ ସମସ୍ତଙ୍କୁ ଜଣାଇଛନ୍ତି ନୂଆଖାଇର ଅଭିନନ୍ଦନ।
ତ ଆମେ ଏଥିରେ ପୁରା ଏଣ୍ଟାୟାର ପରିବାର ମିଳିମିଶିକିରି ଏଇଟା ପାଳନ କରସୁଁ। ଆଉ ଗୋଟେ ଆମର ମାଙ୍କର ଆଶୀର୍ବାଦ ନେଇକିରି ଆମେ ଭାବସୁଁ କି, ମାନେ ଭାବସୁଁ କି ମାଙ୍କର ଆଶୀର୍ବାଦ ନେଲେ ଆମର ବରଷ ସାରାଟା ଭଲ କରି କଟବା।
ଏଇଟା ଗୋଟେ ବହୁତ ପୁରାତନ ପରମ୍ପରା, ଆମର କୃଷିଭିତ୍ତିକ ଏ। ଆମେ ଯେନ୍ ଚାଷ ଜମିରୁ ଆମେ ଖାଇସୁଁ, ଆଜି ଖେତ ଖୋଲା ପହଲା ପୂଜା କରାହେସି। ଖେତ ଖୋଲା ପୂଜା, ଖେତ ପୂଜା କରି ସାରିଲା ପରେ ତାପରେ ଆମର ଏସବୁ ପୂଜା ହୁଏ।
ସକାଳୁ ସକାଳୁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ନୂଆ ବସ୍ତ୍ର ପରିଧାନ କରି ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରିବା ସହ ନବାନ୍ନ ଅର୍ପଣ କରିଥିଲେ ଭକ୍ତ। ନୀତି ନିର୍ଘଣ୍ଟ ଅନୁଯାୟୀ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ସକାଳ 8:10ରୁ 8:29 ମଧ୍ୟରେ ଲାଗି ହୋଇଥିଲା ନବାନ୍ନ। ଘଣ୍ଟ ଘଣ୍ଟା ଦୁଲଦୁଲି ବାଦ୍ୟରେ ଦୁଲୁକି ଉଠିଥିଲା ପରିବେଶ। ସମସ୍ତେ ନବାନ୍ନ ଖାଇବା ସହ ଗୁରୁଜନଙ୍କଠାରୁ ନେଇଥିଲେ ଆଶୀର୍ବାଦ।
8:10ରୁ 8:35 ତକ ଆମର ଭିତରେ ନୂଆ ଲାଗଲା। ତାରପରେ ମାର ପାର୍ଶ୍ୱ ଦେବାଦେବୀ ଯେନ୍ 115, ସେମାନଙ୍କୁ ନୂଆ ଲଗାଗଲା, ସେଟା 8:55 ତକ ସଲା। ନୂଆଖାଇ ଦିନର ଭୋଗଟା ହଉଛେ ନୂଆ ଚାଉଳ ସାଙ୍ଗେ ସାରୁ ଶାଗ, କ୍ଷୀରି ଆଉ କାକରା, ଏଇଟା ମାନୁ ଭୋଗ ଲାଗ୍ସି।
ସୁବର୍ଣ୍ଣପୁରରେ ପାହୁରକୁ ନେଇ ରହିଛି ସ୍ୱତନ୍ତ୍ର ପରମ୍ପରା। ନୂଆ ହାଣ୍ଡିରେ ଭୋଗ ରଖାଯାଇ କଦଳୀପତ୍ରରେ ଘୋଡ଼ା ଯାଇଥାଏ। ପୂଜା ପାଠ ପରେ ଏହି ପାହୁରକୁ ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ନିଆଯାଇଥାଏ ସମଲେଇ ମନ୍ଦିର। ସେଠାରୁ ଅଷ୍ଟଚଣ୍ଡୀ ଓ ହନୁମାନଙ୍କୁ ଭୋଗ ଲାଗି କରାଯାଏ। ଏହାପରେ ସମସ୍ତେ ନୂଆ ଖାଇବାର ପରମ୍ପରା ରହିଛି।
ବାହୁଡ଼ି ଯାତ୍ରା ବାହାରିକିରି ଇନୁ ସମଲେଇ ମନ୍ଦିର, ସୁରେଶ୍ୱରୀ ମନ୍ଦିରକେ ଯିବା, ଯେତେ ବି ଘର ପଡ଼ବା ସମସ୍ତେ ଘର ବାହାରକେ ଆସିକିରି ସ୍ୱାଗତ କରସନ୍। ଏଟାକେ ସମସ୍ତେ ଦେଖୁଥିସନ୍, ତାର ଆନନ୍ଦ ନେବାର୍ ଲାଗି କେତେ ବଜା ଢୋଲ ନିଶାନ ତାସା ବାଜିକିରି କେଡ଼େ ବହୁତ ଆନନ୍ଦରେ ତାର ମାନେ ଲୋକ ଟାକି ଦିସନ୍ ଦେଖବାର୍ ଲାଗି ପାହୁଡ଼ ଯାତ୍ରାକେ।
ବରଗଡ଼ରେ ବି ଧୁମଧାମରେ ପାଳିତ ହୋଇଛି ନୂଆଖାଇ। ଘରେ ଘରେ ପ୍ରସ୍ତୁତ ହୋଇଛି ପିଠା, କାକରା, କ୍ଷୀରି ସାଙ୍ଗକୁ ନୂଆ ଚାଉଳରେ ଅନ୍ନ। କ୍ଷେତରେ ପୂଜା କରିବା ପରେ ଇଷ୍ଟଦେବୀଙ୍କ ପାଖରେ ଉତ୍ପାଦିତ ସାମଗ୍ରୀ ଭୋଗ ଲାଗି କରାଯାଇଛି। ପରେ ସମସ୍ତେ ଖାଇଛନ୍ତି ନୂଆ। ଗୁରୁଜନକୁ ମୁଣ୍ଡିଆ ବି ମାରିଛନ୍ତି। ନାଚ ଗୀତ ଓ ବାଦ୍ୟରେ ଦୁଲୁକି ଉଠିଛି ଗାଁ ସହର। ନୂଆଖାଇକୁ ନେଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶାର ବୌଦ୍ଧ ଜିଲ୍ଲା। ସମସ୍ତେ ଯେମିତି ଏହି ଗଣପର୍ବକୁ କରିଥିଲେ ଅପେକ୍ଷା।
ପରିବାରର ସମସ୍ତେ ନୂଆ ଖାଇବା ସହ ବରିଷ୍ଠଙ୍କଠାରୁ ନେଇଛନ୍ତି ଆଶୀର୍ବାଦ। ଡାଲଖାଇ ରସରକେଲି ଗୀତର ତାଳେ ତାଳେ ନାଚି ଉଠିଛି ସାରା ଗାଁ। କଳାହାଣ୍ଡିରେ ବି ନୂଆଖାଇ ସେଲିବ୍ରେସନ। ପିଠା ମିଠାରେ ମହକିଛି ଘର, ବାଜାରେ ଦୁଲୁକିଛି ଗାଁ ଦାଣ୍ଡ। କେବଳ ପଶ୍ଚିମ ଓଡ଼ିଶା କାହିଁକି, ସାରା ରାଜ୍ୟରେ ଧୁମଧାମରେ ପାଳିତ ହୋଇଛି Nuakhai. Bureau report, News 18 Odia.
Nuakhai ଦୂରେଇ ଦେଇଛି ରାଗରୁଷା, ରାଜନୈତିକ ଶତ୍ରୁତା। 3 ବର୍ଷ ପରେ ଏକାଠି ବସି ନୂଆ ଖାଇଛନ୍ତି ରାଜ୍ୟର ପ୍ରତିଷ୍ଠିତ ରାଜପରିବାର। ବଲାଙ୍ଗୀରର ଅନଙ୍ଗ ଉଦୟ ସିଂଦେଓ ଏବଂ କନକବର୍ଦ୍ଧନ ସିଂଦେଓଙ୍କ ପରିବାର ଏକାଠି ପାଳିଛନ୍ତି ନୂଆଖାଇ।
ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ସବୁଠି ପବିତ୍ର ଭାବନାର ବାତାବରଣ। ତେବେ ସବୁଠାରୁ ଉଲ୍ଲେଖନୀୟ ବିଷୟ ଏହା ଯେ ବଲାଙ୍ଗୀର ରାଜପ୍ରସାଦ ଶୈଳଶ୍ରୀରେ ନୂଆଖାଇ ଅବସରରେ ଏକାଠି ହୋଇଥିଲେ ସମଗ୍ର ପରିବାର। ରାଜପରିବାରର ଅଧିକାଂଶ ସଦସ୍ୟ 3 ବର୍ଷର ବ୍ୟବଧାନ ପରେ ଏକାଠି ବସି ଖାଇଛନ୍ତି। ପରିବାରର ମୁଖିଆ ଅନଙ୍ଗ ଉଦୟ ସିଂଦେଓ, କନକବର୍ଦ୍ଧନ ସିଂଦେଓ, ପରିବାରର ଅନ୍ୟାନ୍ୟ ସଦସ୍ୟ ଏକତ୍ର ନୂଆ ଖାଇଛନ୍ତି। ପବିତ୍ର ନୂଆଖାଇରେ ଓଡ଼ିଶାର ଅନ୍ୟତମ ପ୍ରଭାବଶାଳୀ ରାଜପରିବାରରେ ନଥିଲା ରାଜନୈତିକ ରାଗରୋଷା। ଗଣପର୍ବରେ ଏକତ୍ର ଭୋଜନ କରି ଦେଖାଇଛନ୍ତି ଉଦାହରଣ।
ରାଜନୀତି ସାଙ୍ଗରେ ଆମର ନୂଆଖାଇ ପର୍ବର ସମ୍ପର୍କ କ'ଣ? ଯିଏ ଯେନାରେ ଥାଆନ୍ତି, ନୂଆଖାଇରେ ସବୁ ଏକା ସାଙ୍ଗରେ ମିଳିମିଶି କରି ଖାଆନ୍ତି। ତେଣୁ ସେଠାରେ there is absolutely no contradiction.
ପରମ୍ପରାଗତ ଅନୁସାର ଯେମିତି ସମସ୍ତ ପରିବାରର ଆଜି ତାଙ୍କ ଯାହା ବି ମତଭେଦ ଥାଏ ତାକୁ ଛାଡ଼ିକରି ଏକାଠି ବସିକରି ଖାଇବାର ପରମ୍ପରା ରହିଛି, ସେଟାକୁ ଆମେ ପାଳନ କରୁଛୁ।
ପର୍ବଟା ନିଶ୍ଚୟ ପରମ୍ପରା ହିସାବରେ କମ୍ ସେ କମ୍ ନୂଆଖାଇ ଦିନେ ସମସ୍ତଙ୍କୁ ସାଙ୍ଗରେ ବସିକି ନୂଆ ଖାଇବା କଥା।
ବଲାଙ୍ଗୀରର ଆରାଧ୍ୟ ଦେବୀ ପାଟଣେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ରାଜପ୍ରସାଦରେ ପୂର୍ବାହ୍ନ 10ଟା 15 ମିନିଟ୍ରୁ ଦିନ 11ଟା ଭିତରେ ଦେବୀଙ୍କ ନିକଟରେ ନବାନ୍ନ ଲାଗି ହୋଇଥିଲା। ରାଜପୁରୋହିତ ସନ୍ତୋଷ କୁମାର ଦାସ ମନ୍ତ୍ରପାଠ କରି ପ୍ରଥମେ କନକବର୍ଦ୍ଧନଙ୍କ ପରିବାରକୁ ନବାନ୍ନ ପ୍ରସାଦ ଦେଇଥିଲେ, ଆଉ ପରେ ପରିବାରର ଅନ୍ୟ ସଦସ୍ୟ ପ୍ରସାଦ ସେବନ କରିଥିଲେ। ଚଳିତ ବର୍ଷ ରାଜପରିବାରର ନୂତନ ସଦସ୍ୟ ସାନ ବୋହୂ ଆଦ୍ରିକା ମଞ୍ଜରୀ ସିଂ ନୂଆଖାଇରେ ଯୋଗ ଦେଇଥିଲେ। ନୂଆଖାଇ ଅବସରରେ ଶୈଳଶ୍ରୀ ପ୍ୟାଲେସରେ ସୃଷ୍ଟି ହୋଇଥିଲା ଭାବୋଦ୍ଦୀପକ ପରିବେଶ।
It's always good that a festival brings a family together, and it's really good to sit with the family and celebrate Nuakhai, putting all differences aside. So it's a very good feeling. I wish everybody Nuakhai Juhar from my side and the family side.
ବହୁତ ଭଲ ଲାଗ୍ସି, ପୁର ପରିବାର ମିଶିକରି ବସିକରି ନୂଆ ଖାଇସନ୍। ଆମର ଝିକେ ଆମେ ଓଡ଼ିଶାର ସଂସ୍କୃତି ସାଙ୍ଗେ ପରିଚୟ କରାଇବାର ଚେଷ୍ଟା କରୁଛୁ। ତାର ମା ଘରକେ ଆଣିକରି ଇନେ କେନ୍ତା ହେସି, କାଣା ହେସି ଦେଖାଇବାର ଚେଷ୍ଟା କରୁଛୁ।
ବଲାଙ୍ଗୀର ଦୁଇ ରାଜପରିବାର ଏକାଠି ବସି ନୂଆ ଖାଇବା ସହିତ ବାଣ୍ଟିଛନ୍ତି ଭାଇଚାରାର ବାର୍ତ୍ତା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର ଫେସବୁକ୍ ପେଜ୍ facebook/news18odia, ଆମର ଟ୍ୱିଟର ହ୍ୟାଣ୍ଡେଲ୍ @news18odia ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।